ବନ୍ଧୁଗଣ, ମୁଁ ମୋର ଚ୍ୟାନେଲ ଦିବ୍ୟ ବ୍ରହ୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନା ପୌରାଣିକ ଉପରେ। ଲକ୍ଷ୍ମଣଙ୍କ ମୃତ୍ୟୁ ଖବର ଶୁଣି ଉର୍ମିଳା କାହିଁକି ହସିବାକୁ ଲାଗିଲେ? ରାମାୟଣରେ ଯେତେବେଳେ ଇନ୍ଦ୍ରଜିତଙ୍କ ଶକ୍ତିବାଣ ଲାଗିବା ଦ୍ୱାରା ଲକ୍ଷ୍ମଣ ମୂର୍ଚ୍ଛିତ ହୋଇଗଲେ, ଲକ୍ଷ୍ମଣଙ୍କୁ ପୁଣି ହୋସରେ ଆଣିବା ପାଇଁ ହନୁମାନ ସଞ୍ଜୀବନୀ ବୁଟି ଆଣିବା ପାଇଁ ହିମାଳୟ ପର୍ବତକୁ ଗଲେ। ଯେତେବେଳେ ହନୁମାନ ସଞ୍ଜୀବନୀ ବୁଟି ନେଇ ଫେରୁଥିଲେ, ଅଯୋଧ୍ୟା ଉପର ଦେଇ ଯାଉଥିଲେ, ଭରତ ତାଙ୍କୁ ରାକ୍ଷସ ଭାବି ଆଘାତ ଦେଇଥିଲେ, ଶରରେ ଆଘାତ ଦେଇଥିଲେ। ହନୁମାନ ତଳେ ପଡ଼ିଗଲେ। ହନୁମାନଙ୍କୁ ଭରତଙ୍କର ପରିଚୟ ମିଳିଲା। ସେ ତାଙ୍କୁ ପ୍ରଣାମ କରି ସବୁ କଥା କହିଲେ। କହିଲେ କି ତାଙ୍କୁ ଏଇ ସଞ୍ଜୀବନୀ ବୁଟି ନେଇ ଲଙ୍କାରେ ସୂର୍ଯ୍ୟୋଦୟ ପୂର୍ବରୁ ପହଞ୍ଚିବା ଦରକାର। ଲକ୍ଷ୍ମଣଙ୍କ ମୂର୍ଚ୍ଛିତ ଖବର ଯେତେବେଳେ ଉର୍ମିଳାଙ୍କ ପାଖରେ ପହଞ୍ଚିଲା, ସେ ଜୋରରେ ଜୋରରେ ହସିବାକୁ ଲାଗିଲେ। ହନୁମାନ ଏଥିରେ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ଉର୍ମିଳାଙ୍କୁ ହନୁମାନ ପଚାରିଲେ ହସିବାର କାରଣ, ଯେତେବେଳେ ହନୁମାନ ହସିବାର କାରଣ ଉର୍ମିଳାଙ୍କୁ ପଚାରିଲେ, ସେତେବେଳେ ଉର୍ମିଳା କହିଲେ, ହେ ହନୁମାନ, ଆପଣ ନିଶ୍ଚୟ ହୋଇ ଲଙ୍କା ଯାଆନ୍ତୁ। ଆପଣ ଯେ ପର୍ଯ୍ୟନ୍ତ ଔଷଧ ନେଇକି ଲଙ୍କାରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେବେ ନାହିଁ। କାରଣ ଲକ୍ଷ୍ମଣ ମୋର ସ୍ୱାମୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କୋଳରେ ମୂର୍ଚ୍ଛିତ ହୋଇପଡ଼ିଛନ୍ତି କି ସ୍ୱୟଂ ନାରାୟଣ ଅଟନ୍ତି, ଆରାଧ୍ୟ, ଯାହାଙ୍କ ଆରାଧ୍ୟ ସ୍ୱୟଂ ମହାଦେବ ଅଟନ୍ତି। ଆଉ ସୂର୍ଯ୍ୟଙ୍କର ଏତେ ସାମର୍ଥ୍ୟ କୋଉଠି ଯେ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିନା ଅନୁମତିରେ ଉଦୟ ହେଇଯିବେ? ବନ୍ଧୁଗଣ, ଆଉ ଗୋଟିଏ ପୌରାଣିକ କଥା। ଭଗବାନ ଶ୍ରୀକୃଷ୍ଣଙ୍କର ଶେଷ ଶବ୍ଦ କ'ଣ ଥିଲା? ଏକଦା ଶ୍ରୀକୃଷ୍ଣ ବରଗଛ ମୂଳରେ ବସି ବଂଶୀ ବଜାଇ ବିଶ୍ରାମ ନେଉଥିଲେ। ସମୟରେ ଜାରା ନାମକ ଏକ ଶିକାରୀ ସେଇ ବାଟ ଦେଇ ଯାଉଥିଲା। ସେ ଦେଖିଲା କି ଶ୍ରୀକୃଷ୍ଣଙ୍କର ପାଦ ହରିଣର ଆଖି ସଦୃଶ ସେ ଚମକୁଥିଲା। କାରଣରୁ ଜରା ଶବର ହରିଣ ଭାବିକି ତୀର ମାରିଦେଲା। ଯାଇ ସିଧା ଶ୍ରୀକୃଷ୍ଣଙ୍କ ପାଦରେ ବାଜିଲା। ତୀର ଯାଇ ଶ୍ରୀକୃଷ୍ଣଙ୍କ ପାଦରେ ବାଜିଗଲା। ସେମିତିକା ଦ୍ୱାରିକାରେ ପ୍ରଳୟ ଆସିଗଲା। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ବାଳିକୁ ଲୁଚିକରି ମାରିଥିଲେ। ଯେଉଁ କାରଣରୁ ବାଳିର ପତ୍ନୀ ତାରା ଅଭିଶାପ ଦେଇଥିଲା, ମୋର ସ୍ୱାମୀଙ୍କୁ ଲୁଚିକରି ମାରିଛ, ଆଗାମୀ ଜନ୍ମରେ ତୁମର ମୃତ୍ୟୁ ହେବ। ବାଜିବା କାରଣରୁ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଗଲା। ତାଙ୍କର ମୃତ୍ୟୁ ହେଉଥିବାର ଦେଖି ଜାରା ଶିକାରୀ କାନ୍ଦିବାକୁ ଲାଗିଲା। ସଙ୍ଗେ ସଙ୍ଗେ ଭଗବାନଙ୍କ ପାଦ ତଳେ ଯାଇ ବସିଗଲା। ସେତେବେଳେ ଶ୍ରୀକୃଷ୍ଣ କହିଲେ, ହେ ଜରେ, ତୁମେ କାନ୍ଦନି, ଏସବୁ ମୋର ଲୀଳା ଥିଲା। ଏହି କାମ ପାଇଁ ତୁମକୁ ସ୍ୱର୍ଗ ପ୍ରାପ୍ତ ହେବ। ପାଇଁ ବଡ଼ ବଡ଼ ମୁନି ଋଷିମାନେ ତପସ୍ୟା କରନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଉ ଗୋଟିଏ କଥା କହୁଛି। ଦୁନିଆରେ ଜଣେ ପୁତ୍ର ଯିଏକି ମାଆର କ୍ଷୀରର ଋଣ ଶୁଝି ପାରିଥିଲେ, ସେ ହେଉଛନ୍ତି ହନୁମାନ। ହନୁମାନ ଯେତେବେଳେ ସଞ୍ଜୀବନୀ ଆଣିବା ପାଇଁ ଯାଉଛନ୍ତି, ହନୁମାନ ଯେତେବେଳେ ସଞ୍ଜୀବନୀ ଆଣିବା ପାଇଁ ଯାଉଛନ୍ତି, ମା ତାଙ୍କୁ କହୁଛନ୍ତି, ପୁତ୍ର, ତୁ ଯେତେବେଳେ ପ୍ରଭୁଙ୍କ କାମ ସାରିଦେବୁ, କାମ ସାରିବା ପରେ ନିଶ୍ଚୟ ମୋତେ ଥରେ ଦେଖା କରିବା ପାଇଁ ଆସିବୁ। ଯେତେବେଳେ ଅଯୋଧ୍ୟାକୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଫେରୁଛନ୍ତି, ଘରେ ହନୁମାନ ମଧ୍ୟ ଯାଉଛନ୍ତି। ହନୁମାନ ଠିକ୍ ଅଧା ରାସ୍ତାରେ ଏଇ କଥାଟି ପ୍ରଭୁକୁ ଜଣାଇଛନ୍ତି କି ଦେଖା କରିବାକୁ ଚାହୁଁଥିଲେ। ରାମଚନ୍ଦ୍ର ହନୁମାନଙ୍କୁ କହୁଛନ୍ତି, ତୁମ ଘରକୁ କ'ଣ ମୋତେ ବୁଲାଇବା ପାଇଁ ନେବ ନାହିଁ? ଏଠି ହନୁମାନ ହସିକରି କହୁଛନ୍ତି, ପ୍ରଭୁ, ଆପଣ ମୋର ଗରିବ କୁଡ଼ିଆକୁ ଯିବେ? ରାମଚନ୍ଦ୍ର ସେଇଠି ରଥକୁ ଅଟକାଇଛନ୍ତି ଆଉ ତଳକୁ ଓହ୍ଲାଇଛନ୍ତି। ହନୁମାନ ଯାଇ ମାଙ୍କ କବାଟ ବାଡ଼େଇଛନ୍ତି। ଯେତେବେଳେ ହନୁମାନ କବାଟ ବାଡ଼େଇଛନ୍ତି, ମା ଅଞ୍ଜନୀ ସେତେବେଳେ ବାହାରିକି ଆସିଛନ୍ତି। ମା ଅଞ୍ଜନୀ ବାହାରିକି ଆସି କହୁଛନ୍ତି, ହନୁମାନ, ତୁ ମୋର ଏଇଭଳି ପୁତ୍ର, ତୋ ପାଇଁ ବହୁତ ଖୁସି ଗର୍ବ ଅନୁଭବ କରୁଛି। ସବୁ ପୁଅ ଝିଅ ନିଜର ବୃଦ୍ଧ ପିତା ମାତାଙ୍କୁ ପାଇଁ ତୀର୍ଥସ୍ଥାନକୁ ବୁଲାଇ ନେଉଛନ୍ତି। ତୁ ମୋର ଏମିତି ପୁଅ, ପ୍ରଭୁଙ୍କୁ, ସ୍ୱୟଂ ଭଗବାନଙ୍କୁ ତୁ ମୋ ନିକଟକୁ ନେଇ ଆସିଛୁ। ତେବେ ତୁ ଯା, ଆଜିଠାରୁ ମୁଁ ତୋତେ ମା କ୍ଷୀରର ଋଣରୁ ମୁକ୍ତ କରିଦେଲି। ବହୁତ ସୁନ୍ଦର କଥା କହିଲି ନା ସାଙ୍ଗମାନେ? ତେବେ ରହୁଛି। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।